ରସଗୋଲାକୁ ନେଇ ବିବାଦ ବଢୁଛି। ରସଗୋଲା କାହାର ତାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଟଣା ଓଟରା ପରେ ଏବେ ରାଜ୍ୟ ସରକାର ନିଜ ସପକ୍ଷରେ ଦାବି ଉପସ୍ଥାପନ ପାଇଁ ତିନିଟି କମିଟି ଗଠନ କରିବାକୁ ଯାଉଛନ୍ତି। ତଥ୍ୟ ପ୍ରମାଣ ସହ ରସଗୋଲାର ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ପାଇଁ କେନ୍ଦ୍ର ପାଖରେ ଦାବି ରଖିବେ ରାଜ୍ୟ ସରକାର।
ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ପଶ୍ଚିମବଙ୍ଗରେ ରସଗୋଲାର ଉତ୍ପତ୍ତିସ୍ଥଳୀ ବୋଲି ଯୁକ୍ତି ରଖି ଏହାର ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ପଶ୍ଚିମବଙ୍ଗ ସରକାର। ଏପଟେ ରାଜ୍ୟ ସରକାର ରସଗୋଲା ଓଡ଼ିଶାର ବୋଲି ଯୁକ୍ତି ରଖିବାକୁ ଗଠନ କରିବେ ତିନୋଟି କମିଟି। ବିଜ୍ଞାନ ଓ କାରିଗରୀ ବିଭାଗ ସହ ସଂସ୍କୃତି ଏବଂ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗର ଅଧିକାରୀଙ୍କୁ ନେଇ ଏହି କମିଟି ଗଠନ ହେବ। ପ୍ରଥମ କମିଟି ରସଗୋଲାର ଉତ୍ପତ୍ତି ନେଇ ତଥ୍ୟ ସଂଗ୍ରହ କରିବ। ଦ୍ୱିତୀୟ କମିଟି ପଶ୍ଚିମବଙ୍ଗ ସରକାର କେଉଁ ଆଧାରରେ ଯୁକ୍ତି ରଖୁଛନ୍ତି ତାର ଅନୁଧ୍ୟାନ କରିବ। ତୃତୀୟ କମିଟି ଓଡ଼ିଶା ସପକ୍ଷରେ କାଗଜପତ୍ର ପ୍ରସ୍ତୁତ କରି କେନ୍ଦ୍ର ପାଖରେ ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ପାଇଁ ଦାବି ଉପସ୍ଥାପନ କରିବ। 7 ଦିନ ଭିତରେ ଏହି ତିନି କମିଟି କାମ ଆରମ୍ଭ କରିବେ। ଏହା ସହ ବିଜ୍ଞାନ ଓ କାରିଗରୀ ବିଭାଗ ନିଜ ୱେବସାଇଟରେ ରସଗୋଲା ସମ୍ପର୍କରେ ସାଧାରଣ ଲୋକଙ୍କର ମତ ସଂଗ୍ରହ କରିବ।
ଆମର evidence is far better than Bengal evidence. ଆଉ ଆମର ରସଗୋଲା, ଆମର ଓରିଜିନ୍ ରସଗୋଲା ଓଡ଼ିଶାର, ତାକୁ କ୍ଲେମ୍ କରିବା। ଆମ ଏଭିଡେନ୍ସ ଆସିଲା ପରେ ତାକୁ ଆମେ ନିଷ୍ପତ୍ତି ନେଇପାରିବା।
ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିରରେ ରସଗୋଲା ଭୋଗର ପରମ୍ପରା ଶହ ଶହ ବର୍ଷ ଧରି ରହିଛି। ଓଡ଼ିଶା ବ୍ୟତୀତ ଅନ୍ୟ କେଉଁଠାରେ ସାଧାରଣ ଭାବେ ଛେନା ମିଠାର ପ୍ରଚଳନ ନାହିଁ। ତେଣୁ ରସଗୋଲା ପ୍ରସ୍ତୁତିର ଐତିହାସିକ ପୃଷ୍ଠଭୂମି ଓଡ଼ିଶାର ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ରସଗୋଲା ଓଡ଼ିଶାର, ତାର ବଳିଷ୍ଠ ପ୍ରମାଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା। ଯେବେଠାରୁ ମହାପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରାର ଉଦ୍ଭବ ହେଇଛି, ସେବେଠାରୁ ମହାପ୍ରଭୁଙ୍କର ଏଇ ଯାତ୍ରାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା ଏଇ ଯେଉଁ ରସଗୋଲା ଭୋଗ ମଧ୍ୟ ତା ସହିତ ଜଡ଼ିତ ହେଇକି ରହିଛି।
ଓଡ଼ିଆ ଭାଷା ଓ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ପରେ ଏବେ ରସଗୋଲା ଉପରେ ନଜର ପକାଇଛି ପଶ୍ଚିମବଙ୍ଗ। ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।